ଆଜି ରାଜ୍ୟ ସରକାର ସମ୍ବଲପୁରରେ ଗୋଟିଏ ନୂତନ କୋଭିଡ ହସ୍ପିଟାଲ ସ୍ଥାପନ କରିବା ପାଇଁ ଅନୁମୋଦନ କରିଛନ୍ତି, ଯାହାକୁ କି ବିକାଶ ସିଟି ହସ୍ପିଟାଲ ହେବ ଏବଂ ଏହାର ପରିଚାଳନା ଦାୟିତ୍ୱ ବିକାଶ ଗ୍ରୁପ୍ ନେବେ ଏବଂ ଏଥିରେ 80ଟି HDU, 20 ICU, 10 ଭେଣ୍ଟିଲେଟରର ସୁବିଧା, ଚିକିତ୍ସା ସୁବିଧା କରାଯିବ। ଏବଂ ତା ସହିତ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ବସୁନ୍ଧରାରେ ଡିସିଏଚ୍ରେ 20 HDU ଏବଂ 30 ICU ବେଡ଼୍ର ଗୋଟେ ନୂଆ ସେଟଅପ୍ ମଧ୍ୟ କରାଯିବା ପାଇଁ ଆଜି ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଏବଂ ତା ସହିତ ଅନୁଗୁଳ ତାଲଚେରରେ ମଧ୍ୟ 40 ଅକ୍ସିଜେନ୍ ବେଡ଼୍କୁ 100 ଅକ୍ସିଜେନ୍ ବେଡ଼୍ କରାଯାଇଛି ଏବଂ ଯାହା 10ଟି ICU ଥିଲା, ତାକୁ 30ଟି ଆଇସିୟୁରେ ବୃଦ୍ଧି କରାଯାଇଛି। କେବଳ ସମ୍ବଲପୁରର ଯେଉଁ କୋଭିଡ଼ ହସ୍ପିଟାଲ, ତାର ପରିଚାଳନା ଦାୟିତ୍ୱ ବିକାଶ ଗ୍ରୁପ୍ ନେବେ ଏବଂ ଏ ସମସ୍ତ କୋଭିଡ଼ ହସ୍ପିଟାଲରେ ଆର୍ଥିକ ସହାୟତା ମହାନଦୀ କୋଲଫିଲ୍ଡର ଭାଗିଦାରୀରେ ରହିବ। ଏବଂ ଆଜି ଏହି ସମସ୍ତ ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ କରିସାରିଛନ୍ତି। ତେଣୁ ମୁଁ ଆଶା କରେ, ଆଗାମୀ ଦିନରେ ଖୁବ୍ ଶୀଘ୍ର ଏହି ଜିଲ୍ଲାମାନଙ୍କରେ ଏ ଯେଉଁ ସରକାର ପଦକ୍ଷେପ ଦ୍ୱାରା ନିଶ୍ଚିତ ଭାବରେ ଲୋକେ ବହୁତ ଅଂଶରେ କୋଭିଡ଼ ଚିକିତ୍ସା ପାଇପାରିବେ ବୋଲି ମୋର ଆଶା।